Rotary International District 3262 ଏ ବର୍ଷ ଅନେକ ପବ୍ଲିକ୍ ଇମେଜ୍ କାମ କରୁଛି। ତାର ଆଜି ଗୋଟିଏ ଏଠି ଆମେ ପିସ୍ ପୋଲ୍ ଗୋଟେ ଇନାଗୁରେସନ୍ କଲୁ। ଆମେ ରୋଟରୀର ଯେଉଁ ସେଭେନ୍ଥ ଏରିଆ ଫୋକସ୍ ଅଛି, ଏ ବର୍ଷ ଆମର ଯିଏ ଆର୍ ଆଇ ପ୍ରେସିଡେଣ୍ଟ ଅଛନ୍ତି ଷ୍ଟିଫାନି ମ୍ୟାଡ଼ାମ୍, ସିଏ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଯେ ସମଗ୍ର ବିଶ୍ୱରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ରୋଟରିଆନ୍ ମାନେ କାର୍ଯ୍ୟ କରିବା ଦରକାର। ତେଣୁ ତା ସ୍ୱର ମାନେ ତାଙ୍କ କଥାକୁ ମାନିକିରି ଆଜି ଆମେ ରୋଟରୀ କ୍ଲବ୍ ଅଫ୍ କେଉଁଝରଗଡ଼ ତରଫରୁ ଆମେ ଏଠି ଗୋଟିଏ ପିସ୍ ପୋଲ୍, ପିସ୍ ଟାୱାର ଗୋଟେ ସ୍ଥାପନା କରିଛୁ। ଆଉ ସେ ପିସ୍ ପୋଲ୍ର ବାର୍ତ୍ତା ଏଇଆ ଯାଉଛି ଯେ ଆସନ୍ତୁ ଘରେ ଘରେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ସହିତ ଆସନ୍ତୁ ଘରେ ଘରେ, ସମଗ୍ର ବିଶ୍ୱରେ, ସମଗ୍ର ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିବା। ତା ସହିତ ଆଜି ଯେଉଁ ସ୍ୱାବଲମ୍ବୀର କାର୍ଡ଼ ଆମେ ଏଠି ଗୋଟେ ଇନାଗୁରେସନ୍ କଲୁ, ଜଣେ ବେନିଫିସିଆରୀଙ୍କୁ ଦେଲୁ, ଜଣେ ନିଡି ପୁଅର ବେନିଫିସିଆରୀଙ୍କୁ ଆମେ ଆଜି ହ୍ୟାଣ୍ଡ ଓଭର କରିଛୁ। ଆମର ଆ ପଛରେ ଆଉ ଗୋଟେ ବାର୍ତ୍ତା ରହୁଛି ଯେ ଆସନ୍ତୁ ଆମେ କାମ କରି ନିଜ ପେଟ ପୋଷିବା, ଭିକ ମାଗିବା ନାହିଁ। କାହିଁକିନା ରୋଟରୀ ସବୁବେଳେ ଚେଷ୍ଟା କରେ ଯେ ଲୋକମାନଙ୍କୁ କିଭଳି ସେଲ୍ଫ ରିଲାଏନ୍ସ କରିବା ପାଇଁ। ତେଣୁ ଏ ଉଦ୍ୟମ ଆମେ ଏ ବର୍ଷ ଆରମ୍ଭ କରିଛୁ। ଆମେ ବର୍ତ୍ତମାନ ସୁଦ୍ଧା 107ଟି ସ୍ୱାବଲମ୍ବୀ କାର୍ଡ଼ ଆମେ ସମଗ୍ର ଓଡ଼ିଶାରେ ବଣ୍ଟନ କରିସାରିଲୁଣି। ଏଇଭଳି କିଛି ନିଡି ବେନିଫିସିଆରୀଙ୍କୁ ଆମେ ଫାଇଣ୍ଡ ଆଉଟ୍ କରୁ। ମୁଁ ଧନ୍ୟବାଦ ଦେବି, ଆମ ସହିତ ଉପସ୍ଥିତ ଅଛନ୍ତି ଆମର ରାଜଲକ୍ଷ୍ମୀ ମ୍ୟାଡ଼ାମ୍, ଯିଏକି ରୋଟରୀ କ୍ଲବ୍ ଅଫ୍ କେଉଁଝରର ସଭାପତି ଅଛନ୍ତି। ତାଙ୍କ ଉଦ୍ୟମରେ ଏ କାର୍ଯ୍ୟ ହେଇଥିବାରୁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆଗାମୀ ଦିନରେ କିଭଳି ଭାବରେ ଜନହିତକର କାର୍ଯ୍ୟ ରୋଟରୀ କେଉଁଝରରେ କରିବ, ଆଉ ଯେଉଁ 6 ମାସ ଆମ ହାତରେ ରହିଲା, ନିଶ୍ଚିତ ରୂପେ ଆମେ ଉଦ୍ୟମ କରିବୁ ଆଉ ଏଥିରେ ସଫଳ ହେବୁ ମଧ୍ୟ।